ଆଜି ମାଆକୁ ଏକ ନିଆରା ଉପହାର ଦେଇ ଚର୍ଚ୍ଚାରେ ଦୁଇ ଝିଅ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାଙ୍କ ପ୍ରଥମ ପ୍ରେମ ସହ ବିବାହ କରାଇଛନ୍ତି ଦୁଇ ଝିଅ। କଥାଟି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲେ ବି ସତ। ଏଠି ଜଣେ ନିସଙ୍ଗ ମାଙ୍କୁ ସାହାରା ଦେଇଛନ୍ତି ତାଙ୍କ ଦୁଇ ଝିଅ। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି କେରଳରେ। କେରଳର ଅନିତା ଚେମ୍ବୁବିଲାଇଙ୍କ ସ୍ୱାମୀ ଜୀବନ ହାରିବା ପରେ ଅନିତା ପୁରା ଅସହାୟ ହୋଇପଡ଼ିଥିଲେ। ଅନିତାଙ୍କ ପରିବାର କହିଲେ ସେ ଆଉ ତାଙ୍କ ଦୁଇ ଝିଅ ଆଥିରା ଓ ଅସିଲ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଭିନ୍ନ ଜାଗାରେ କାମଧନ୍ଦା କରି ପିଲାଙ୍କ ପାଠ ପଢ଼ିବା ସହ ଘର ଚଳାଉଥିଲେ ଅନିତା। ବହୁ କଷ୍ଟମଷ୍ଟେ ଗୁଜୁରାଣ ମେଣ୍ଟି ଯାଉଥିଲା। ଦିନେ ଅନିତା ତାଙ୍କ ଅତୀତର ବିଫଳ ପ୍ରେମ କାହାଣୀ ବିଷୟରେ ଦୁଇ ଝିଅଙ୍କୁ ଜଣାଇଥିଲେ। ବିବାହ ପୂର୍ବରୁ ଅନିତା ପଢ଼ୁଥିବା ଟ୍ୟୁସନରେ ଟ୍ୟୁସନ ସାର୍ ବିକ୍ରମନ ତାଙ୍କୁ ଭଲ ପାଇଥିଲେ। ଆଉ ସେହିଠାରୁ ହିଁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମର ସମ୍ପର୍କ। ଆଉ ଏ ସମ୍ପର୍କ ବିଷୟରେ ଅନିତା ତାଙ୍କ ବାପାଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କ ବାପା ଏଥିରେ ରାଜି ହୋଇନଥିଲେ, ବରଂ ତାଙ୍କ ବିବାହ ଅନ୍ୟତ୍ର ଜାଗାରେ ଠିକ୍ କରିଥିଲେ। ଆଉ ବିବାହର ଖବର ଶୁଣି ଏତେ ମର୍ମାହତ ହୋଇଥିଲେ ବିକ୍ରମନ ଯେ ସେ ଜୀବନ ସାରା ଆଉ କାହାକୁ ବିବାହ ବି କରିନଥିଲେ। ଆଉ ମାଙ୍କ ଠାରୁ ବିକ୍ରମନଙ୍କ ବିଷୟରେ ଏମିତି କିଛି ଶୁଣି ସାରିବା ପରେ ଆଥିରା ଓ ଅସିଲ ବିକ୍ରମନଙ୍କ ସହ ଯୋଗାଯୋଗ କଲେ। ଅବସର ନେବା ପରେ ବିକ୍ରମନ ତାଙ୍କ ଗାଁରେ ରହୁଥିଲେ। ଆଉ ସେଠାରେ ଦୁହେଁ ତାଙ୍କୁ ଦେଖା କରି ମା ଏବେ ବି ତାଙ୍କୁ ଭଲ ପାଆନ୍ତି ବୋଲି ଜଣାଇଥିଲେ। ଆଉ ଏହାପରେ ଦୁହେଁ ପରସ୍ପରକୁ ଦେଖା କରି ବିବାହ କରିବାକୁ ନିଷ୍ପତ୍ତି ନେଲେ। ଦୁଇ ପରିବାରଙ୍କ ସହମତିରେ ବିବାହ ହୋଇଛି। ଏବେ ଖୁସିରେ ଅଛନ୍ତି ବିକ୍ରମନ ଆଉ ଅନିତା। ଶେଷରେ ପ୍ରେମର ଜିତ୍ ହୋଇଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।